ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9th July 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ଷ୍ଟଡି ହାଟ୍ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 9th July 2020ର important current affairs questions video. Question number 1. In July 2020, which state has decided to upgrade Dehing Patkai Wildlife Sanctuary into a national park? July 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେହିଙ୍ଗ ପଟକାଇ ବନ୍ୟଜୀବ ଅଭୟାରଣ୍ୟକୁ ଏକ ରାଷ୍ଟ୍ରୀୟ ଉଦ୍ୟାନରେ ଉନ୍ନତ କରିବା ପାଇଁ ନିଷ୍ପତ୍ତି ନେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆସାମ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଆସାମ ସରକାର ଡେହିଙ୍ଗ ପଟକାଇ ବନ୍ୟଜୀବ ଅଭୟାରଣ୍ୟକୁ ଏକ ରାଷ୍ଟ୍ରୀୟ ଉଦ୍ୟାନ ରୂପରେ ଉନ୍ନତ କରିବା ପାଇଁ ନିଷ୍ପତ୍ତି ନେଲେ। 111.942 ବର୍ଗ କିଲୋମିଟର ଏହି ବନ୍ୟଜୀବ ଅଭୟାରଣ୍ୟ ବଡ଼ ଡେହିଙ୍ଗ ପଟକାଇ ହାତୀ ଅଭୟାରଣ୍ୟ ଭିତରେ ସ୍ଥିତ ଅଟେ, ଯିଏକି ଉପରି ଆସାମ, ଦିବ୍ରୁଗଡ଼, ତିନସୁକିଆ ଏବଂ ଶିବସାଗରର କୋଇଲା ଏବଂ ତେଲ ସମୃଦ୍ଧ ଜିଲ୍ଲାରେ ସ୍ପ୍ରେଡ୍ ହେଇକି ଅଛି। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଆସାମ ରାଜ୍ୟର ଟୋଟାଲ ଲୋକସଭା ସିଟ୍ ହେଉଛି 14 ଏବଂ ରାଜ୍ୟସଭା ସିଟ୍ ହେଉଛି 7। ଜିଲ୍ଲା ସଂଖ୍ୟା ହେଉଛି 33। ଆସାମ ରାଜ୍ୟର ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ରାଇନୋସର୍ସ ଏବଂ ରାଜକୀୟ ପକ୍ଷୀ ହେଉଛି white winged duck. Question number 2. The world's first gold plated hotel has been opened at which city in Vietnam? ଭିଏତନାମର କେଉଁ ସହରରେ ଦୁନିଆର ପ୍ରଥମ ଗୋଲ୍ଡ ପ୍ଲେଟେଡ୍ ହୋଟେଲ ଖୋଲାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହାନୋଇ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଦୁନିଆର ପ୍ରଥମ ଗୋଲ୍ଡ ପ୍ଲେଟେଡ୍ ହୋଟେଲ ଭିଏତନାମର ହାନୋଇଠାରେ ଖୋଲାଗଲା, ଯେଉଁଥିରେ golden cutlery, cup, toilet seat ଏବଂ ଏକ ଇନଫିନିଟି ପୁଲ୍ ଅଟେ। ଭିଏତନାମର ହାନୋଇରେ 5 star Dolce Hanoi Golden Lake ହୋଟେଲର ନିର୍ମାଣ କରିବା ପାଇଁ 160 ୟୁରୋ ମିଲିୟନ ଖର୍ଚ୍ଚ କରାଯାଇଅଛି ଏବଂ ଏଥିରେ ଯେଉଁମାନେ ଅତିଥି ଆସିବେ, ତାଙ୍କୁ ସ୍ନାନ କରିବା ପାଇଁ ମଧ୍ୟ ବହୁତ ଭଲ ସୁଯୋଗ ମିଳିଥାଏ। ଏପର୍ଯ୍ୟନ୍ତ ଏଇ ଯେଉଁ ଇମାରତ କରାଯାଇଛି ବା ଯେଉଁ ବିଲ୍ଡିଂ କରାଯାଇଛି, ଏର ବାହାର ଅଂଶରେ ପାଖାପାଖି 1 ଟନ୍ ସୁନାକୁ ମଧ୍ୟ ତା ଉପରେ ଲେପ ଦିଆଯାଇଅଛି। ଭିଏତନାମର ରାଜଧାନୀ ହେଉଛି ହାନୋଇ, ଯେଉଁଠାରେ ଏହି ହୋଟେଲଟି ପ୍ରସ୍ତୁତ କରାଯାଇଅଛି। ଭିଏତନାମର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଭିଏତନାମୀ ଡୋଙ୍ଗ ଏବଂ ରାଷ୍ଟ୍ରପତି ହେଉଛନ୍ତି ଗୁଏନ୍ ଫୁ ଟ୍ରଙ୍ଗ। Question number 3. In July 2020, India and Afghanistan have signed how many agreements for developing educational infrastructure in four Afghan provinces? July 2020ରେ ଭାରତ ଏବଂ ଆଫଗାନିସ୍ତାନର ଚାରିଟି ଆଫଗାନ ପ୍ରାନ୍ତରେ ଶୈକ୍ଷିକ ବୁନିୟାଦୀ ଢାଞ୍ଚା ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର, ତାର ବିକାଶ ପାଇଁ କେତୋଟି ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପାଞ୍ଚଟି। ଅପସନ୍ ବି ହେଉଛି ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚନର, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଆଫଗାନିସ୍ତାନର ଚାରିଟି ପ୍ରାନ୍ତରେ ଶୈକ୍ଷିକ ବୁନିୟାଦୀ ଢାଞ୍ଚା ବା ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ପାଞ୍ଚଟି ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। ଏ ଯେଉଁ ପାଞ୍ଚଟି MOUs, memorandum of understanding ସ୍ୱାକ୍ଷର କରାଗଲା, ଏଥିରେ ଉଚ୍ଚ ପ୍ରଭାବ ସାମୁଦାୟିକ ବିକାଶ ପରିଯୋଜନା, ଯେମିତିକି HICDP କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ହସ୍ତାକ୍ଷରିତ କରାଯାଇଥିଲା। ଏହି ବୁଝାମଣାପତ୍ର ଅନୁସାରେ କରାଯାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟମାନଙ୍କ ମଧ୍ୟରୁ ଯେମିତିକି କକ୍ଷଗୁଡ଼ିକର ନିର୍ମାଣ, ଏକ ଉଚ୍ଚଶିକ୍ଷା ଭବନ ଏବଂ ଆଲବେରୁନି ବିଶ୍ୱବିଦ୍ୟାଳୟର ପରିସର ଭିତରେ ଏକ ସଡ଼କ ନିର୍ମାଣ ସାମିଲ ଅଟେ। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ ଏବଂ ଆଫଗାନିସ୍ତାନର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଆଫଗାନି ଆଫଗାନି, ଆଫଗାନ ଆଫଗାନି ତାକୁ କୁହାଯାଇଥାଏ। ତା ସହିତ ତାଙ୍କର ବର୍ତ୍ତମାନ ସେଠାରେ ରାଷ୍ଟ୍ରପତି ଅଛନ୍ତି, ଆଫଗାନର ରାଷ୍ଟ୍ରପତି ଅଛନ୍ତି ଆଶରଫ ଘାନି ଏବଂ ତାଙ୍କର ରାଷ୍ଟ୍ରୀୟ ନ୍ୟାସନାଲ ସ୍ପୋର୍ଟସ ହେଉଛି ବୁଜକସି, ତାକୁ କୁହାଯାଇଥାଏ ବୁଜକସି, ତାଙ୍କର ହେଉଛି national sports. Question number 4. In July 2020, herdsman in the Chinese region of Inner Mongolia was confirmed to be infected with which of the following? July 2020ରେ ଭିତର ମଙ୍ଗୋଲିଆର ଚୀନ କ୍ଷେତ୍ରରେ ଏକ ପଶୁପାଳକ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରୋଗରେ ସଂକ୍ରମିତ ହେବାର ଜଣାଯାଇଅଛି? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବ୍ୟୁବୋନିକ୍ ପ୍ଲେଗ୍। ଅପସନ୍ ଡି ହେଉଛି ସଠିକ୍ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଭିତରି ମଙ୍ଗୋଲିଆର ଚୀନ କ୍ଷେତ୍ରରେ ଏକ ପଶୁପାଳକକୁ ବ୍ୟୁବୋନିକ୍ ପ୍ଲେଗ୍ରେ ସେ ସଂକ୍ରମିତ ହେଉଥିବାର ରେକର୍ଡ ଦର୍ଜ କରାଯାଇଅଛି। 5 ଜୁଲାଇ 2020ରେ ଏଇ ଯେଉଁ ପଶୁପାଳକଟି ରହିଛି ଇନର ମଙ୍ଗୋଲିଆ ଭିତରେ ଚାଇନିଜ୍ ରିଜିଅନରେ, ତାକୁ ପ୍ଲେଗ୍ ହେଇଥିବାର ଜଣାଯାଇଥିଲା ଏବଂ ତାକୁ ଏକ ହସ୍ପିଟାଲରେ ମଧ୍ୟ ତାର ଚିକିତ୍ସା ବର୍ତ୍ତମାନ ଏବେ ଚାଲୁଅଛି।
ମଧ୍ୟଯୁଗରେ ବ୍ଲାକ୍ ଡେଥ୍ କରିବା ବାଲା ଏହି ରୋଗ ୟର୍ସିନିଆ ପେଷ୍ଟିସ୍ ଜୀବାଣୁ ଦ୍ୱାରା ହେଇଥାଏ ଏବଂ ଏହା ସେହି ପଶୁମାନଙ୍କ ଦ୍ୱାରା ହେଇଥାଏ ବା ଚାରିଆଡ଼େ ଖେଳିଥାଏ, ଯେଉଁମାନେ କି ମୂଷା ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଚୀନର ରାଜଧାନୀ ହେଉଛି ବେଜିଂ। ପ୍ରଚଳିତ ମୁଦ୍ରା ହେଉଛି ଚିନି ୟୁଆନ୍ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ସି ଜିନପିଙ୍ଗ, ଯିଏକି ଅଲ୍ ଟାଇମ୍ ପ୍ରେସିଡେଣ୍ଟ ଅଟନ୍ତି ଚାଇନାର। ତା ସହିତ ତାଙ୍କ ରାଷ୍ଟ୍ରୀୟ ଖେଳ ହେଉଛି, ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଟେବୁଲ୍ ଟେନିସ୍। ଚୀନର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅଲ୍ ଟାଇମ୍ ପ୍ରେସିଡେଣ୍ଟ। ସେମିତି ଆଉ କେଉଁ ଦେଶରେ ଅଛନ୍ତି ନା ରଷିଆର ବର୍ତ୍ତମାନ ତାଙ୍କର ଯେଉଁ ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁଟିନ, ତାଙ୍କ ପାଇଁ ଗୋଟେ ବିଡ୍ ଏବେ ରିସେଣ୍ଟଲି ହେଇଥିଲା। ସେଥିରେ ତାଙ୍କୁ 2036 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବା ପାଇଁ ମଧ୍ୟ ଜନତା ମଧ୍ୟ ଭୋଟିଂ କରିଛନ୍ତି ରଷିଆର। Question number 5. Which state has become the first state in the country where 100% of households have LPG connections? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ଦେଶର ପ୍ରଥମ ରାଜ୍ୟ ହେଲା ଯେଉଁଠାରେ 100% ଘରରେ LPG connection ବର୍ତ୍ତମାନ ହେଇଗଲା? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ହିମାଚଳ ପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହେଲା ଯେଉଁଠାରେ ପ୍ରତ୍ୟେକ ଘରେ LPG connection ବର୍ତ୍ତମାନ ହେଇଗଲା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ଗ୍ରାମୀଣ କ୍ଷେତ୍ରରେ ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ପ୍ରଦାନ କରାଯାଇଅଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅନ୍ତର୍ଗତ ଯେଉଁ ପରିବାରମାନେ ଆସୁନାହାନ୍ତି, ତାଙ୍କ ପାଇଁ କଭର କରିବା ପାଇଁ ରାଜ୍ୟରେ ଯେଉଁ ହିମାଚଳ ଗୃହିଣୀ ସୁବିଧା ଯୋଜନା ଆରମ୍ଭ କରିଛନ୍ତି। ମାନେ ଯେଉଁମାନେ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ସେଇ ଯୋଜନା ଅନ୍ତର୍ଗତ ଯେଉଁମାନେ ନ ଆସିଲେ, ତାଙ୍କ ପାଇଁ ରାଜ୍ୟ ସରକାର, ହିମାଚଳ ପ୍ରଦେଶର ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଯୋଜନା ହିମାଚଳ ଗୃହିଣୀ ସୁବିଧା ଯୋଜନା ଆରମ୍ଭ କରିଥିଲେ LPG connection ପ୍ରଦାନ କରିବା ପାଇଁ। ହିମାଚଳ ପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 12, ଲୋକସଭା ସିଟ୍ ହେଉଛି 4 ଏବଂ ରାଜ୍ୟସଭା ସିଟ୍ ହେଉଛି 3। ହିମାଚଳ ପ୍ରଦେଶରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି Great Himalayan National Park, Pin Valley National Park, Indre Khola National Park, Kheerganga National Park ଏବଂ Simbalbara National Park. Question number 6. Suresh Amonkar died of a COVID-19 infections in July 2020. He was related to which of the following? Suresh ଆମୋନକରଙ୍କର ଜୁଲାଇ 2020ରେ କୋଭିଡ-19 ସଂକ୍ରମଣ କାରଣରୁ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜନୀତି। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ପଲିଟିକ୍ସ। ଗୋଆର ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ସୁରେଶ ଆମୋନକରଙ୍କର ଜୁଲାଇ 2020ରେ କୋଭିଡ-19 ସଂକ୍ରମଣ କାରଣରୁ ମୃତ୍ୟୁ ହୋଇଗଲା। ଆମୋନକର 1999 ଏବଂ 2002ରେ ନିର୍ବାଚନ ଯେଉଁ ହେଇଥିଲା, ସେଥିରେ ପାର୍ଲେ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଗୋଆ ବିଧାନସଭା ପାଇଁ ନିର୍ବାଚିତ ହୋଇଥିଲେ। ତାପରେ ଯାହାଙ୍କ ନାମ ବଦଳିକି ଉତ୍ତରୀ ଗୋଆରେ ମାନେ କ'ଣ ହୋଇଥିଲା ନା ସଂକ୍ଲିମ ରଖାଦେଇଥିଲା। ସେ ଜୁନ୍ 2020ର ଅନ୍ତିମ ସପ୍ତାହରେ ସକାରାତ୍ମକ ପାଇଥିଲେ କୋଭିଡ-19 ଦ୍ୱାରା। ଗୋଆର ଟୋଟାଲ ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ଗୋଆର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ୟେଲୋ ଥ୍ରୋଟେଡ୍ ବୁଲବୁଲ। ଗୋଆ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ, ତାକୁ ମୋଲେମ୍ ବୋଲି କୁହାଯାଇଥାଏ। ଗୋଆ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। Question number 7. In 2020, the World Bank has successfully concluded how many long years partnership with the Government of India in the area of HIV, human immunovirus? 2020ରେ ବିଶ୍ୱ ବ୍ୟାଙ୍କ HIV କ୍ଷେତ୍ରରେ ଭାରତ ସରକାରଙ୍କ ସହିତ ତାଙ୍କର କେତେ ବର୍ଷର ପାର୍ଟନରସିପ୍ର ସଫଳତାପୂର୍ବକ ସମାପନ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 20 ଇୟର୍ସ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। 15ତମ ବିତ୍ତ ଆୟୋଗ 7 ଜୁଲାଇ 2020ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱ ବ୍ୟାଙ୍କ ଏବଂ ଏହାର ଉଚ୍ଚସ୍ତରୀୟ ସମୂହ HLG ସହିତ ଗୋଟିଏ ବୈଠକ କଲେ। ଏହି ବୈଠକ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ର ସନ୍ଦର୍ଭ ରହିଛି, ତାକୁ ଯେମିତି ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ଆୟୋଜିତ କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ନିକଟରେ HIV କ୍ଷେତ୍ରରେ ଭାରତ ସରକାରଙ୍କ ସହିତ ତାଙ୍କର 20 ବର୍ଷର ଯେଉଁ ଲମ୍ବା ପାର୍ଟନରସିପ୍ ଥିଲା, ତାକୁ ସଫଳତାପୂର୍ବକ ସମାପନ କରିଅଛି। ବିଶ୍ୱ ବ୍ୟାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଡିସି ଏବଂ ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। Question number 8. The World Bank will provide how many million dollars to enhance our support for rejuvenating the Ganga? ବିଶ୍ୱ ବ୍ୟାଙ୍କ ଗଙ୍ଗାର କାୟାକଳ୍ପ ପାଇଁ ସମର୍ଥନ ବଢ଼ାଇବା ପାଇଁ କେତେ ମିଲିୟନ ଡଲାର ପ୍ରଦାନ କରିବେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି $4 million। Option B ହେଉଛି ସଠିକ୍ ଆନ୍ସର୍। ଗଙ୍ଗାର କାୟାକଳ୍ପ ପାଇଁ ସମର୍ଥନ ବଢ଼ାଇବା ପାଇଁ ବିଶ୍ୱ ବ୍ୟାଙ୍କ 400 ମିଲିୟନ ଡଲାର ପ୍ରଦାନ କରିବ। ବିଶ୍ୱ ବ୍ୟାଙ୍କ ଏବଂ ସରକାର ଏହି ସମ୍ବନ୍ଧରେ ଏକ ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର ମଧ୍ୟ କରିସାରିଛନ୍ତି। ଦ୍ୱିତୀୟ ରାଷ୍ଟ୍ରୀୟ ଗଙ୍ଗା ନଦୀ ବେସିନ୍ ପରିଯୋଜନା ଦ୍ୱାରା ପ୍ରତିଷ୍ଠିତ ନଦୀରେ ପ୍ରଦୂଷଣକୁ କମ୍ କରିବାରେ ସାହାଯ୍ୟ ମିଳିବ ଏବଂ ନଦୀର ବେସିନ୍ର ପ୍ରବନ୍ଧନ, ମାନେ ଯେଉଁ ତା'ର ବେସିନ୍ ରହିଛି, ତା'ର ପ୍ରବନ୍ଧନକୁ ମଜବୁତ ମଧ୍ୟ କରାଯିବ, ଯାହାକି 500 ମିଲିୟନରୁ ଅଧିକ ଲୋକମାନଙ୍କର ଘର ଅଟେ। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣମାନେ ବର୍ତ୍ତମାନ ଡିସ୍କସନ୍ କରିଥିଲେ ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଡିସି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍।
Question number 9. In July 2020, Maharashtra government has announced the recruitment of how many police personnel? July 2020ରେ ମହାରାଷ୍ଟ୍ର ସରକାର କେତୋଟି ପୋଲିସ କର୍ମୀମାନଙ୍କର ନିଯୁକ୍ତି ବା ଭର୍ତ୍ତି ଘୋଷଣା କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10,000। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ମହାରାଷ୍ଟ୍ର ସରକାର 10,000 ପୋଲିସ କର୍ମୀମାନଙ୍କ ଭର୍ତ୍ତିର ଘୋଷଣା କଲେ। ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଲେ କି ଏହା ବିଷୟରେ ଏକ ନିର୍ଣ୍ଣୟ ବା ନିଷ୍ପତ୍ତି ମୁମ୍ବାଇଠାରେ ଡେପୁଟି ଚିଫ୍ ମିନିଷ୍ଟର ଅଜିତ ପାୱାରଙ୍କ ଅଧ୍ୟକ୍ଷତାରେ 1 ଜୁଲାଇ 2020ରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତିଟି ନିଆଗଲା। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ 48, ରାଜ୍ୟସଭା ସିଟ୍ 19। ରାଜକୀୟ ପଶୁ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ସ୍କ୍ୱିରେଲ୍ ଏବଂ ରାଜକୀୟ ପକ୍ଷୀ ହେଉଛି yellow footed green pigeon. Question number 10. In July 2020, who has become the highest paid celebrity of Instagram? July 2020ରେ ନିମ୍ନଲିଖିତମାନଙ୍କ କିଏ ଇନଷ୍ଟାଗ୍ରାମ ଉପରେ ସବୁଠୁ ଅଧିକ ପେମେଣ୍ଟ ପାଉଥିବା ସେଲିବ୍ରିଟି ହେଇଗଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡ୍ୱେନ୍ ଜନସନ୍। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଡ୍ୱେନ୍ ଜନସନ୍ ଅଥବା ଦି ରକ୍ କାଇଲି ଜେନରଙ୍କୁ ଏବେ ତାଙ୍କ ପଛରେ ପକେଇକି ପ୍ରତି ପୋଷ୍ଟ ଆନୁମାନିକ ଭାବରେ $986,000 ସହିତ ନମ୍ବର 2ରେ ଯିଏ ଥିଲେ କାଇଲି ଜେନର, ତାଙ୍କୁ ପଛକୁ ପକାଇଦେଲେ ଏବଂ ଦି ରକ୍ ପ୍ରଥମ ସ୍ଥାନ ହାସଲ କଲେ ଅଧିକ ପେମେଣ୍ଟ ହାସଲ କରିବାରେ। ତେବେ ଦି ରକ୍, ଦ ଡ୍ୱେନ୍ ଜନସନ୍, ଯିଏକି କାଇଲି ଜେନରକୁ ପଛରେ ପକାଇକି ଇନଷ୍ଟାଗ୍ରାମ ସବୁଠୁ ଅଧିକ ଆୟ କରୁଥିବା ସେଲିବ୍ରିଟି ହେଇଗଲେ। କାଇଲି ଜେନର ତାଙ୍କର ପ୍ରତ୍ୟେକ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ, ଯେଉଁଟାକି ପ୍ରାୟୋଜିତ ଅଟେ, ମାନେ ସ୍ପନ୍ସର ଅଟେ, ସେଥିପାଇଁ 986K thousand dollar ନେଇଥାନ୍ତି ପ୍ରତ୍ୟେକ ପୋଷ୍ଟ ପାଇଁ। କିନ୍ତୁ ବର୍ତ୍ତମାନ ରକ୍ ଦ ଡ୍ୱେନ୍ ଜନସନ୍, ସେ ବର୍ତ୍ତମାନ ନେଉଛନ୍ତି $10,15,000 ପ୍ରତ୍ୟେକ ପୋଷ୍ଟ ପାଇଁ। 2019ରେ କାଇଲି ଜେନର ଏକ ପ୍ରାୟୋଜିତ ପୋଷ୍ଟ ପାଇଁ 1.2 ମିଲିୟନ କମେଇଥିଲେ ଡଲାର। ରକ୍ ଦ ଡ୍ୱେନ୍ ଜନସନ୍ ବିଷୟରେ ଆପଣମାନେ ଜାଣିଥିବେ, ସେ WWE ସହିତ ସମ୍ପୃକ୍ତ ଅଟନ୍ତି। ଦି ରକ୍ ବୋଲି ତାଙ୍କୁ କୁହାଯାଇଥାଏ WWE। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, ବିଶ୍ୱ ଚକୋଲେଟ୍ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ଚକୋଲେଟ୍ ଦିବସ ପ୍ରତ୍ୟେକ ବର୍ଷ 7 ଜୁଲାଇରେ ପାଳନ କରାଯାଇଥାଏ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ଦେଶରେ ପ୍ରଥମ ଥର ପାଇଁ ବୁଲେଟ୍ ଟ୍ରେନ୍ ଚାଲିଥିଲା? ତ ସଠିକ୍ ଆନ୍ସର ହେଉଛି ଇନ୍ ଜାପାନ। ଜାପାନରେ 1964ରେ ପ୍ରଥମ ଥର ପାଇଁ ବୁଲେଟ୍ ଟ୍ରେନ୍ ପ୍ରଚଳିତ ହୋଇଥିଲା। ଏବେ ଦେଖନ୍ତୁ ଆଜି ପାଇଁ question for you. R K Mathur is the Lieutenant Governor of which union territory? କେଉଁ କେନ୍ଦ୍ରଶାସିତ ପ୍ରଦେଶର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଟନ୍ତି ଆର୍ କେ ମାଥୁର? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ, ସେଠି ଫଲୋ କରିପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେଲେ କ'ଣ ହେବ ନା, ମାସ ଶେଷରେ ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲରୁ। ଭିଡ଼ିଓଟି ଦେଖିତେ thank you very much. ଆମେ next time best of luck for your future exams.